ଉଚ୍ଚାରଣ। ହେ ନାରାୟଣ, ହେ ନାରାୟଣ, ହେ ନାରାୟଣ, ହେ ନାରାୟଣ, ତୁମେ ନାରାୟଣ, ତୁମେ ପରବ୍ରହ୍ମ, ତୁମେ ଭାଗବତ, ତୁମେ ରାମାୟଣ, ତୁମେ ଗୀତାର ଅମୃତ ଉଚ୍ଚାରଣ। ହେ ନାରାୟଣ, ହେ ନାରାୟଣ, ହେ ନାରାୟଣ, ହେ ନାରାୟଣ। ସତ୍ୟରେ ମର୍ତ୍ତ୍ୟରେ ନରହରି ପରେ ସ୍ତମ୍ଭ ଲଙ୍ଘିଲ ବାରଣ। ସତ୍ୟରେ ମର୍ତ୍ତ୍ୟରେ ନରହରି ପରେ ସ୍ତମ୍ଭ ଲଙ୍ଘିଲ ବାରଣ। ପ୍ରହ୍ଲାଦ ଭକ୍ତ କରିଲ ଉଦ୍ଧାର, ରଖିଲ ତୁମ ମହକ। ତୁମେ ନାରାୟଣ, ତୁମେ ପାରାୟଣ, ତୁମେ ଭାଗବତ, ତୁମେ ରାମାୟଣ, ତୁମେ ଗୀତାର ଅମୃତ ଉଚ୍ଚାରଣ। ହେ ନାରାୟଣ, ହେ ନାରାୟଣ, ହେ ନାରାୟଣ, ହେ ନାରାୟଣ। ଶାନ୍ତାକାରं ଭୁଜଗଶୟनं ପଦ୍ମନାଭं ସୁରେଶं ଲକ୍ଷ୍ମୀକାନ୍ତକମଳନୟनं ଜଗଦ୍ଧାରं ବନ୍ଦେ ବିଷ୍ଣୁ ଭବଭୟହରं ସର୍ବଲୋକୈକନାଥं, ସର୍ବଲୋକୈକନାଥं, ସର୍ବଲୋକୈକନାଥं।
ଲକ୍ଷ୍ମୀ, ସରସ୍ୱତୀ, ଅବିରାମ ବହିଯାଏ କର୍ମର ପ୍ରଭାବେ ଏହି ବିଶାଳ ବିଶ୍ୱ ବ୍ରହ୍ମାଣ୍ଡ କର୍ମର ସେବକ।
ପ୍ରଭୁ।
କର୍ମର ସାଧନା ଲାଗି ନାନା ରୂପ ଅବତାର କରେ ମୁଁ ଧାରଣ। ଅଭିଶପ୍ତ ଦୁଇ ଭାଇ ଜୟ ଆଉ ବିଜୟ ଆର୍ତ କଣ୍ଠେ ମୁକ୍ତି ନାଦେ ଡାକନ୍ତି ଆକୁଳେ। ହଁ ହଁ, ଡାକନ୍ତି ଆକୁଳେ। ମୁଁ ଯିବି ଅବନୀ ମଣ୍ଡଳେ, ଦୁଇ ଭାଇଙ୍କୁ ଦେଖାଇବି ଆଲୋକର ପଥ। ବରାହ ନୃସିଂହ ପ୍ରଥମେ ସପନେ ଦୁଇଥର କରିଥିଲି ଉଦ୍ଧାର। ଜୟ ଆଉ ବିଜୟ ଥିଲେ ମୋର ଦ୍ୱାର ରଖି। ରାବଣ କୁମ୍ଭକର୍ଣ୍ଣ ନାମେ ଧରାପୃଷ୍ଠରେ ହୋଇଛନ୍ତି ଜନ୍ମ। ଶତ୍ରୁ ଭାବେ ପୂଜି ମତେ ହୋଇବେ ଉଦ୍ଧାର। ହଁ ହଁ, ଶତ୍ରୁ ଭାବେ ପୂଜି ମତେ ହୋଇବେ ଉଦ୍ଧାର।
ରକ୍ଷା କର, ରକ୍ଷା କର ପ୍ରଭୁ, ରକ୍ଷା କର ନାରାୟଣ, ପୃଥିବୀର ଫଳ ସବୁ ରକ୍ଷା କର ପ୍ରଭୁ, ରକ୍ଷା କର ହେ ନାରାୟଣ, ରକ୍ଷା କର, ରକ୍ଷା କର ପ୍ରଭୁ, ରକ୍ଷା କର, ରକ୍ଷା କର।
ଏହି ତ ଭକ୍ତର ପ୍ରତାପରେ ଧରିତ୍ରୀର ଆକୁଳ କ୍ରନ୍ଦନ।
କାନ୍ଦ ନାହିଁ, କାନ୍ଦ ନାହିଁ ଧରା ଦେବୀ। ମୁଁ ରାମ ରୂପେ ଅଯୋଧ୍ୟା ନଗରେ ରାଜା ଦଶରଥଙ୍କ ଗୃହେ ପୁତ୍ର ହୋଇ ପୂର୍ଣ୍ଣ ଏକ ଚତୁର୍ଦ୍ଦଶେ ଜନ୍ମିଲ। ଭାଙ୍ଗିଛି ମୋର ନିଦ୍ରା। ଭକ୍ତର କରୁଣ ସ୍ୱର ଶୁଣିଛି ମୁଁ ଶ୍ରବଣେ। ମନ ପ୍ରାଣ ହେଲାଣି ମୋର ଚଞ୍ଚଳ। ଶୀଘ୍ର ଘେନି ଯିବି ନବ ଅବତାରେ ଭକ୍ତର ଉଦ୍ଧାରେ। କର୍ମର ସାଧନା ଲାଗି ପୂର୍ଣ୍ଣ ହେବ ମୋର ସପ୍ତମ ଅବତାର। ହଁ ହଁ, ପୂର୍ଣ୍ଣ ହେବ ମୋର ସପ୍ତମ ଅବତାର।
ପ୍ରତ୍ୟେକ ଯୁଗରେ ନାନା ଅବତାରୀ ମର୍ତ୍ତ୍ୟରେ ହେଉଛ ଜାତ। ପ୍ରତ୍ୟେକ ଯୁଗରେ ନାନା ଅବତାରୀ ମର୍ତ୍ତ୍ୟରେ ହେଉଛ ଜାତ। ଦୁଷ୍ଟମାନଙ୍କୁ କରି ନିବାରଣ ରଖୁଛ ତୁମ୍ଭ ଯଶଗାନ। ତୁମେ ନାରାୟଣ, ତୁମେ ପରବ୍ରହ୍ମ, ତୁମେ ସର୍ବୋତ୍ତମ, ତୁମେ ମହାପୁଣ୍ୟ, ତୁମେ ଗୀତାର ଅମୃତ ଉଚ୍ଚାରଣ। ହେ ନାରାୟଣ, ହେ ନାରାୟଣ, ହେ ନାରାୟଣ, ହେ ନାରାୟଣ। ଦ୍ୱାପର ଯୁଗେ କୃଷ୍ଣ ଅବତାରୀ ମର୍ତ୍ତ୍ୟପୁରେ ହେଲ ଜନ୍ମ। ଦ୍ୱାପର ଯୁଗରେ ମର୍ତ୍ତ୍ୟପୁରେ ତୁମ୍ଭେ କୃଷ୍ଣ ରୂପେ ହେଲ ଜନ୍ମ। କଂସ ମାନବକୁ କରିଲ ବିନାଶ, ରଖିଲ ତୁମ୍ଭ ଯଶଗାନ। ତୁମେ